ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିବା ପରେ ପୁଣି ଥରେ ବ୍ୟାଙ୍କରେ ନୋଟ୍ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି। ଏଥର ଆରବିଆଇ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଏହି ନୋଟ୍ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହା ପୂର୍ବରୁ କିଛି ପ୍ରମୁଖ ବ୍ୟାଙ୍କ ଏଥିପାଇଁ ନିଜର ଚାର୍ଜ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେଥର ମାଗଣାରେ ନୋଟ୍ ଅଦଳ ବଦଳ କରିପାରିବ ଏବଂ ପରେ ବ୍ୟାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ, ସେ ନେଇ ବଡ଼ ଘୋଷଣା ହୋଇଛି। ଆପଣ ବି ଯଦି ଏହି ନୋଟ୍ ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ନିହାତି ଭାବେ ଏହି ଖବର ଜାଣି ନିଅନ୍ତୁ। କିଛି ବ୍ୟାଙ୍କ ବର୍ତ୍ତମାନ ନୋଟ୍ ବିନିମୟ ପାଇଁ ଫି ଆଦାୟ କରିବାକୁ ଚିନ୍ତା କରୁଛନ୍ତି। ଏହି କାରବାର ଉପରେ ଚାର୍ଜ ନେବା ପାଇଁ ଅନେକ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ଏବେ ଜାଣନ୍ତୁ, ଏସ୍ବିଆଇ ସମେତ ଅନ୍ୟାନ୍ୟ ବଡ଼ ବ୍ୟାଙ୍କ ନୋଟ୍ ଅଦଳ ବଦଳ ପାଇଁ କେତେ ଚାର୍ଜ ନେବେ। ଏସ୍ବିଆଇ, ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗୋଟିଏ ମାସରେ କେବଳ ତିନିଥର ମାଗଣା ନଗଦ ଜମା ସୁବିଧା ପ୍ରଦାନ କରିବ। ଏହାପରେ ବ୍ୟାଙ୍କ 50 ଟଙ୍କା ଏବଂ ଜିଏସ୍ଟି ଚାର୍ଜ ନେବ ବୋଲି ସୂଚନା ଦେଇଛି। ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରିବା ପାଇଁ ସମାନ ସୁବିଧା ଲାଗୁ ହେବ। ମେସିନ୍ ମାଧ୍ୟମରେ ନଗଦ ରାଶି ଜମା କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଡେବିଟ୍ କାର୍ଡରେ ଜମା କରିବା ପାଇଁ 22 ଟଙ୍କା ସହ ଜିଏସ୍ଟି ଚାର୍ଜ ଲାଗିବ। ଏଚ୍ଡିଏଫ୍ସି, ସର୍ବବୃହତ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ପ୍ରତି ମାସରେ ଚାରିଥର ମାଗଣା କାରବାର ଦେବ ବୋଲି ଘୋଷଣା କରିଛି। ଏହାପରେ ଆଗାମୀ କାରବାର ପାଇଁ ବ୍ୟାଙ୍କ 150 ଟଙ୍କା ଚାର୍ଜ ନେବ। ଗ୍ରାହକ ପ୍ରତି ମାସରେ 2 ଲକ୍ଷ ଟଙ୍କା ଜମା କରିବାକୁ ସୁବିଧା ପାଇବେ। ଏହାପରେ ପ୍ରତି 1000 ଟଙ୍କାରେ 5 ଟଙ୍କାରୁ 150 ଟଙ୍କା ଯାଏଁ ଏବଂ ଟିକସ ମଧ୍ୟ ଦେବାକୁ ପଡ଼ିବ। ଆଇସିଆଇସିଆଇ ବ୍ୟାଙ୍କ, ଏହି ବ୍ୟାଙ୍କ ଦ୍ୱିତୀୟ ବୃହତ୍ତମ ବେସରକାରୀ ବ୍ୟାଙ୍କ ଭାବରେ ଗ୍ରାହକଙ୍କୁ ଗୋଟିଏ ମାସରେ ଚାରିଥର ମାଗଣା କାରବାରର ସୁବିଧା ଦେବ। ଏହାପରେ ପ୍ରତ୍ୟେକ କାରବାରରେ 150 ଟଙ୍କା ଦେୟ ଦେବାକୁ ପଡ଼ିବ। ଗୋଟିଏ ମାସରେ ସେଭିଂ ଆକାଉଣ୍ଟରେ ମାତ୍ର 1 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ସୀମା ପରେ 1000 ଟଙ୍କା ପାଇଁ 5 ଟଙ୍କାରୁ 150 ଟଙ୍କା କିମ୍ବା ତାଠାରୁ ଅଧିକ ଚାର୍ଜ ମଧ୍ୟ ଦେବାକୁ ପଡ଼ିପାରେ। ଶେଷରେ ରହିଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଗ୍ରାହକଙ୍କୁ ପ୍ରତି ମାସରେ ପାଞ୍ଚ ଥର ମାଗଣା କାରବାର ଦେବ ବୋଲି କହିଛି। ଏଥିରେ ଆପଣ ଟଙ୍କା ଜମା କରିପାରିବେ ଏବଂ ଅଦଳ ବଦଳ ମଧ୍ୟ କରିପାରିବେ। ଏହି ସୀମା ଅତିକ୍ରମ କରିବା ପରେ 150 ଟଙ୍କା ଚାର୍ଜ ଲାଗୁ ହେବ। ଆପଣ ବ୍ୟାଙ୍କରେ କିମ୍ବା ମେସିନରେ ଟଙ୍କା ଜମା କଲେ ମଧ୍ୟ ସମାନ ଚାର୍ଜ ରହିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।